ଅଫଲାଇନ୍ ମୋଡ୍ରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। କରୋନା ଯୋଗୁଁ ପରୀକ୍ଷାରେ ବାଧା ସୃଷ୍ଟି ହେଉଛି। ଏଥିପାଇଁ ଚଳିତ ବର୍ଷ ଅଫଲାଇନ୍ ମୋଡ୍ରେ ଦଶମ ଓ ଦ୍ୱାଦଶ ପରୀକ୍ଷା ହେବ। ଯେତେବେଳେ ବି ପରୀକ୍ଷା ହେବ, ତାହା ଅଫଲାଇନରେ ହିଁ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇ କହିଛନ୍ତି।
ପର୍ଯ୍ୟନ୍ତ ଯେହେତୁ କେନ୍ଦ୍ର ତରଫରୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ କିଛି ବିଚାର ହେଲା ନାହିଁ ଏବଂ CBSE ଯେହେତୁ କହୁଛନ୍ତି ଯେତେବେଳେ ପରୀକ୍ଷା କରିବେ ଅଫଲାଇନରେ କରିବେ, ୟାର ଅର୍ଥ ନିଶ୍ଚିତ ଭାବରେ ସେ ପରୀକ୍ଷା କରିବା ପାଇଁ ଯାଉଛନ୍ତି, ଏହା କଥାରେ ବୁଝାଯାଉଛି।
ଅନଲାଇନରେ ଶିକ୍ଷାଦାନ ଜାରି ରହିଛି। ଅଫଲାଇନରେ ପରୀକ୍ଷା ହେବା ନେଇ CBSE କହିଛି। ସେହି ଅନୁସାରେ ପରୀକ୍ଷା କରାଯିବ। ଫେବୃଆରୀରେ ପରୀକ୍ଷା ହୋଇପାରିବ ନାହିଁ। ତେବେ ଆମେ ସବୁ ପିଲାଙ୍କୁ ଅନଲାଇନରେ ଯୋଡ଼ି ପାରୁନୁ। ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ ଜାରି ରହିଛି। କେବେ ସ୍କୁଲ ଖୋଲିବ ତାହା ଖୁବ୍ ଶୀଘ୍ର ଜଣାଯିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ପରୀକ୍ଷା ତ ମୁଁ ଯେତେବେଳେ କହିଲା ବେଳେ ଆଗରୁ କହିଛି, ସର୍ବନିମ୍ନ ଆମେ ଯେଉଁଟା ଫେବୃଆରୀରେ ପରୀକ୍ଷା ହେଉଥିଲା, ପରୀକ୍ଷା ନିଶ୍ଚିନ୍ତ ଭାବରେ ବିଳମ୍ବ ହେବ ଏବଂ ସ୍କୁଲ ଶିକ୍ଷା ପିଲାଙ୍କୁ ନ ଦେବା ପର୍ଯ୍ୟନ୍ତ ପରୀକ୍ଷା କରାଇବା ସମ୍ଭବ ନୁହଁ। ଏବଂ ଆମର ମାଧ୍ୟମିକ ବୋର୍ଡ଼ କଥା ହେଉ ଏବଂ ଆମର ସେକେଣ୍ଡାରୀ କଥା ହେଉ, ଦୁଇଟାକ ମଧ୍ୟ ଅଫଲାଇନରେ ନିଶ୍ଚିନ୍ତ ଭାବରେ ପରୀକ୍ଷା ହେବ, ଏଥିରେ କିଛି ସନ୍ଦେହ ହେବାର ନାହିଁ। ଯେତେବେଳେ ପରୀକ୍ଷା ହେବ ତା ଅଫଲାଇନରେ ମଧ୍ୟ ହେବ। ଫେବୃଆରୀ ମାସରେ ଆଉ ପରୀକ୍ଷା ହେବ ବୋଲି ଆମେ ଭାବିବା ତ କେବେ ସମ୍ଭବ ନୁହଁ। ମାର୍ଚ୍ଚ ମାସରେ ସେକେଣ୍ଡାରୀର ପରୀକ୍ଷା ହେବ, ପ୍ଲସ୍ ଟୁର କେବେ ଭାବିବା ସମ୍ଭବ ନୁହଁ। ତେଣୁ ଆମେ ତ ଆମକୁ SRC ଯେଉଁଟା ଗାଇଡ଼ଲାଇନ୍ କାଢ଼ିଛନ୍ତି, ଗଣଶିକ୍ଷା ବିଭାଗକୁ ତାଙ୍କର କ୍ଲିୟରାନ୍ସ ଦେଇଛନ୍ତି, ସେମାନେ ଚାହିଁଲେ ସ୍କୁଲ ଖୋଲିପାରିବେ ବୋଲି ଆଉ ନବମ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ। ଏ ସମ୍ପର୍କରେ ବିଭାଗ ତା'ର ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଚାଲୁଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ, ଯାହାକି ଆମେ ପିଲାମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, କୋଭିଡ଼ ଗାଇଡ଼ଲାଇନ୍ର ସ୍ୱାର୍ଥକୁ ଆଖି ଆଗରେ ରଖି କରିବୁ। ଏବଂ ଯେଉଁଟା CBSE କହୁଛନ୍ତି ଆପଣ ପରୀକ୍ଷା ହେବା କଥା, ନିଶ୍ଚିତ ଆମର ମଧ୍ୟ ସେ ପରୀକ୍ଷା ଅଫଲାଇନରେ ହେବ।
Bureau report, Odisha Prime TV.